ନମସ୍କାର, ଜନତାଟି ସ୍ୱାଗତ। ଗୁଣୁପୁର ପୌରପାଳିକା ପକ୍ଷରୁ ସହରର ଗରିବ ଲୋକଙ୍କୁ ଟାଉନ ହଲଠାରେ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ସହରର Ambedkar Nagar, housing board colony, leprosy colony ଓ ଶବର ବିହାରର 322 ଜଣଙ୍କୁ ପ୍ରମାଣପତ୍ର ବଣ୍ଟନ ପାଇଁ ଯୋଜନା ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 70 ଜଣଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ତଥା ପୌର ପ୍ରଶାସକ ଡକ୍ଟର ବି.ଏସ୍. ବଳିରାମଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ତହସିଲଦାର ନମ୍ରତା ମୋଦି ଯୋଗ ଦେଇଥିବା ବେଳେ ପୌର ନିର୍ବାହୀ ଅଧିକାରୀ ଭାବଗ୍ରାହୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନେ ଏହି ପ୍ରମାଣପତ୍ର ବଣ୍ଟନ ଦ୍ୱାରା ଗରିବ ଲୋକ ଉପକୃତ ହେବେ ବୋଲି ନିଜ ମତବ୍ୟକ୍ତ କରିଛନ୍ତି। Bureau report, Janata news.